1/8/2026 ଶନିବାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମଠାରେ ଏଆଇସିସିଟିୟୁ ତରଫରୁ ଶ୍ରମିକ ଅଧିକାର ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୁଖ୍ୟ ବକ୍ତା ଏଆଇସିସିଟିୟୁ ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା ବକ୍ତବ୍ୟରେ ଶ୍ରମିକ, ଚାଷୀ, ମୂଲିଆ, ଛାତ୍ର, ଯୁବକ ମିଳିତ ଶକ୍ତିଶାଳୀ ଶ୍ରମିକ ଆନ୍ଦୋଳନ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବିଶାଳ ଜନ ଆନ୍ଦୋଳନ କରିହେବ, ସେ ବିଷୟରେ ଆଲୋଚନା କରିଥିଲେ। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 42,000 ପ୍ରଦାନ କରିବା, ଭିବିଜି ରାମଜି ଆଇନ ବାତିଲ କରିବା, ଚାରିଟି ଶ୍ରମ କୋଡ୍ ବାତିଲ କରିବା ଏବଂ କାର୍ଯ୍ୟକାରିତା ପ୍ରତ୍ୟାହାର କରିବା, ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ବିଭିନ୍ନ ଦାବି ନେଇ ଏଆଇସିସିଟିୟୁ ଡାକରାରେ 10 ଅଗଷ୍ଟ ଭୁବନେଶ୍ୱରଠାରେ ବିକ୍ଷୋଭ ହେବ ବୋଲି ଆଗାମୀ ସୂଚନା ଦେଇଥିଲେ। ଏହି ସଭାରେ ଶାନ୍ତିଲତା ରାଉତ, ରେଙ୍ଗ ଆଲଦା, ଗୁଲୁରାମ ସିଂ, ବୀର ସିଂ ପ୍ରମୁଖ ଏହି ଶ୍ରମିକ ଅଧିକାର ଅଭିଯାନରେ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ପ୍ରଶାନ୍ତ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ।
One, two, three. ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ରାଜ୍ୟ ଶ୍ରମିକ ନିମନ୍ତେ ଯେଉଁ ଆପଣ ବିରୋଧ କରୁଛନ୍ତି ସରକାରଙ୍କୁ, ସରକାର ତ ଏତେ ନିୟମ କାଢ଼ୁଛନ୍ତି, ସୁବିଧା କାଢ଼ୁଛନ୍ତି, ଆଉ ସେ ବାବଦରେ ଟିକେ କୁହନ୍ତୁ ଆପଣ।
ଆପଣ ଦେଖନ୍ତୁ, ଆଜି ଏଆଇସିସିଟିୟୁ ପକ୍ଷରୁ ମୟୂରଭଞ୍ଜରେ ଯେଉଁ ଶ୍ରମିକ ସମାବେଶ କରାଗଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଅଗଷ୍ଟ 10 ତାରିଖରେ ଦେଶବ୍ୟାପୀ ଶ୍ରମିକ, କୃଷକ, ଛାତ୍ର, ମହିଳା, ଆଦିବାସୀ, ଦଳିତ ସମସ୍ତଙ୍କୁ ନେଇକରି ସାରା ଦେଶରେ ପ୍ରତିବାଦ କରାହେଉଛି। ଏଇଥିପାଇଁ କରାହେଉଛି ଯେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 42,000 ଟଙ୍କା ସରକାର କରିବା ଦରକାର। ଆଜିର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି, ଅନ୍ୟାନ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ଯଦି ବିଚାର କରାଯାଏ, ତାହେଲେ ଦୈନିକ ଗ୍ରାମାଞ୍ଚଳ ଶ୍ରମିକମାନଙ୍କ ପାଇଁ 700 ଟଙ୍କା ମଜୁରୀ ହେବା ଦରକାର। କିନ୍ତୁ ନରେନ୍ଦ୍ର ମୋଦି ସରକାର ନାରେଗାକୁ ବନ୍ଦ କରିକି ଭିବିଜି ରାମଜୀ ପ୍ରୋଗ୍ରାମ ନାଁରେ 300 ଟଙ୍କା ମଜୁରୀ କଥା କହୁଛନ୍ତି। ଆମେ ତାକୁ ରଦ୍ଦ କରିବା ପାଇଁ ଚାହୁଁଛୁ ଏବଂ ମନରେଗାକୁ ପୁନଃ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚାହୁଁଛୁ ଏବଂ ଗ୍ରାମୀଣ ଶ୍ରମିକମାନଙ୍କ ପାଇଁ 700 ଟଙ୍କା ମଜୁରୀ ଦେବା ପାଇଁ ଚାହୁଁଛୁ। ଏବଂ ଯେଉଁମାନେ ଶିଳ୍ପାଞ୍ଚଳ ଅନେକ ଜାଗା ମାନଙ୍କରେ ସବୁ କାମ କରୁଛନ୍ତି, 42,000 ଟଙ୍କା ମାସିକ ଦରମା ଦେବା ପାଇଁ ଆମେ କହୁଛୁ। ଏବଂ ସୁପ୍ରିମକୋର୍ଟ ଯେଉଁ ଲାଟେଷ୍ଟ ବି ବାହାର କରିଛି ଯେଉଁ ଦରମା ଯେ 29,000 କେତେ ଟଙ୍କା, ତାକୁ ଦିଆଯାଉ। ତେଣୁ ଆମେ ଏ ଦୁଇଟା ଦାବି ନେଇକି ଯାଉଛୁ। ତା ଛଡ଼ା କୃଷକମାନଙ୍କର ଯେଉଁ ସର୍ବନିମ୍ନ ଏମ୍ଏସ୍ପି ହେବା କଥା, ତାହା ଆଜି ଯାଏଁ ନରେନ୍ଦ୍ର ମୋଦି ସରକାର କଲେନି। ଇନଡାଇରେକ୍ଟଲି କୃଷକମାନଙ୍କ କଥାକୁ କେମିତି କର୍ପୋରେଟମାନଙ୍କୁ ହସ୍ତାନ୍ତର କରିବେ, ସେ ବିଲ୍ ମଧ୍ୟ ଇନଡାଇରେକ୍ଟଲି ସେମାନେ ଆଣୁଛନ୍ତି। ଯେଉଁ ଏଗ୍ରିମେଣ୍ଟ କଲେ ଆମେରିକା ସହିତ, ସେ ମଧ୍ୟ କୃଷକମାନେ ଆମ ଭାରତର ଆଫେକ୍ଟେଡ଼ ହେବେ। ଆମେରିକା ପ୍ରଡ଼କ୍ଟ ଏଠି ବିକା ହେଲେ ଆମର କୃଷକମାନଙ୍କର ପ୍ରଡ଼କ୍ଟ ବିକା, ମାର୍କେଟିଂ ଏସବୁ ବ୍ୟବସ୍ଥାରେ।
ମୟୂରଭଞ୍ଜ ଜିଲ୍ଲାରୁ ଗୁଲୁ ସିଂ କ୍ଲାଇମାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।